ଗଞ୍ଜାମ ଜିଲ୍ଲା ଆସିକା ଏସଡିପିଓ ସନ୍ତୋଷ ଜେନାଙ୍କୁ ନିଲମ୍ବନ କରାଯାଇଛି। ଏହି ନିଲମ୍ବିତ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ କରାଯାଇଥିବା ବେଳେ ଗତ 12 ତାରିଖରେ ଜାରି ହୋଇଥିବା ପତ୍ର ସଂଖ୍ୟା ୧୬୨୩୬ ପ୍ରକାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଲମ୍ବନ ସମୟରେ ସେ ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଏସଡିପିଓ ସନ୍ତୋଷ କୁମାର ଜେନା 2013 ମସିହାରେ ଆସିକା ଥାନାରେ ଥାନା ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। କିଛି ବର୍ଷ ପାଇଁ ରାଉରକେଲାକୁ ବଦଳି ପରେ ପୁଣି ଆସିକା ଫେରିଥିଲେ। ଏପରିକି ତାଙ୍କରି ଦାୟିତ୍ୱ ଗ୍ରହଣ ପରଠାରୁ ଇଲାକାତରେ ଆଇନ ଶୃଙ୍ଖଳା ବୃଦ୍ଧି ପାଇବା ସହ କନେଷ୍ଟବଳ ମାଧ୍ୟମରେ ବିଭିନ୍ନ ସ୍ଥାନରୁ ଅର୍ଥ ଆଦାୟ କରିବାରେ ଲାଗି ପଡ଼ିଥିବାର ଅଭିଯୋଗ ହୋଇଥିଲା। ଏପରିକି ଏକ ସୁନା ଦୋକାନରୁ ମଧ୍ୟ ସୁନା ନେଇ ଟଙ୍କା ଦେଉନଥିବା ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ପହଞ୍ଚିଥିଲା।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଆଗେ ଗାଁ ଗହଳିରେ କଥାବାର୍ତ୍ତା ହୁଅନ୍ତି ଯେ ଘରର ଢିଙ୍କି ଯଦି କୁମ୍ଭୀର ହେବ, ତାହେଲେ ଘରେ ଆଉ କିଏ ରହିବ? ତେଣୁ ପୋଲିସ ହେଉଛି ସମସ୍ତଙ୍କର ସର୍ବସ୍ୱ। ଯାହାର କିଏ ନାହିଁ ତାର ପୋଲିସ ଅଛି। ପୋଲିସ ଉପରକୁ ଯଦି ଏଭଳି ଭାବରେ ଆଙ୍ଗୁଠି ନିର୍ଦ୍ଦେଶ ହେବ, ତାହେଲେ ପୋଲିସ ଯଦି ଏଭଳି କାର୍ଯ୍ୟକଳାପରେ ଯଦି ଲିପ୍ତ ରହିବେ, ତାହେଲେ ଜନସାଧାରଣ ଆଉ ନ୍ୟାୟ ପାଇବେ ନାହିଁ। ଆମେ କେତେ କଥା କହିବା? ଗୋଟେ ପୋଲିସ ଅଫିସର ବିରୁଦ୍ଧରେ ଯଦି ଏଭଳି ଅଭିଯୋଗ ଆସିଲା ଯେ କେଉଁ ସୁନା ଦୋକାନରୁ ସୁନା ନେଇଗଲେ, କେଉଁ ବାଲି ମାଫିଆଠୁ ପଇସା ନେଲେ, କେଉଁ ମଦ ମାଫିଆଠୁ ପଇସା ମାଗିଲେ, ବିଭିନ୍ନ ଲୋକକୁ ହଇରାଣ ହରକତ କଲେ ବୋଲି ଯେତେବେଳେ ଅଭିଯୋଗ ଗଲା, ଏ ଅଭିଯୋଗ ଯାଞ୍ଚ କରିବା ପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର କମିଟି ରହିଲା ଡିଜି ଲେଭେଲରେ ବା ତାଙ୍କର ଉପର ଅଫିସରଙ୍କ ତଦନ୍ତର ପରିସରଭୁକ୍ତ ରହିଲା। ଯଦି ସତ୍ୟାସତ୍ୟ ନ ଆସିବ, ତାହେଲେ ଏଭଳି କାର୍ଯ୍ୟକଳାପ ହୋଇପାରିବ ନାହିଁ। ଅତୀତରେ ସନ୍ତୋଷ ଜେନା ଆଇଆଇସି ଥିଲାବେଳେ ଏବଂ ତାପରେ ଏସ୍ଡିପି ହେଲା ପରେ ଲୋକଙ୍କର ଆଶା ଥିଲା ଯେ କିଛି ଭଲ କାମ କରିବେ ଏବଂ ଭଲ ଲୋକ ବୋଲି ଯେଉଁ ଭାବୁଥିଲେ, ଯଦି ସନ୍ତୋଷ ଜେନା ଏଇଭଳି ଭାବରେ କାମ କଲେ, ତାଙ୍କର ଉପରେ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ ହେଲା, ସେ ନିର୍ଦ୍ଦେଶ ବଳରେ ତାଙ୍କେ ତାଙ୍କ ପାଇଟିରୁ ଯେଉଁ ବରଖାସ୍ତ ହୋଇଛନ୍ତି, ଏହା ଦୁର୍ଭାଗ୍ୟଜନକ। ଏଭଳି ଅଫିସର ଏଭଳି କାମ କରିବାଟା ଉଚିତ ନାହିଁ। ଯଦି ଏଭଳି କାମ କରନ୍ତି, ତାହେଲେ ପୋଲିସ ପାଖରୁ ଲୋକଙ୍କର ଆସ୍ଥା ତୁଟିଯିବ। ଯେଉଁ ଜନସାଧାରଣ କହୁଛନ୍ତି, ତାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ଥିବ। ନହେଲେ ଗୋଟେ ପୋଲିସ ଅଫିସର ଉପରେ ତାଙ୍କର ଉଚ୍ଚ ଉଚ୍ଚପଦସ୍ଥ ଅଧିକାରୀ ଏଭଳି ଭାବରେ କାର୍ଯ୍ୟକଳାପ କେଉଁଭଳି ଭାବରେ ନେଇପାରିବେ? ତେଣୁ ନିଶ୍ଚିତ ଭାବରେ ସତ୍ୟାସତ୍ୟ ଥିବ।
ଏସ୍ଡିପିଓ ଅଫିସ୍ ଆସ୍କାରେ ଅବତିଷ୍ଠ ହେବାରୁ ଇଏ ପ୍ରଥମ ଇତିହାସ ଯେ ପ୍ରଥମ କରି ଜଣେ ଆସ୍କାରୁ ଏସ୍ଡିପିଓ ସସ୍ପେଣ୍ଡ ହେଲେ। ଏଇଠୁ ନିଲମ୍ବିତ ହୋଇଥିବା ଏସ୍ଡିପିଓ ଆସ୍କାରେ ପୂର୍ବେ ଆଇଆଇସି ଭାବରେ ମଧ୍ୟ ଅବତିଷ୍ଠ ଥିଲେ। ବିଭିନ୍ନ ସମୟରେ କେଉଁଠୁ ଚାନ୍ଦା ବଟି, କେଉଁଠୁ ସୁନା କିଣି ଦେଇକରି ତାଠୁ ତାକୁ ପଇସା ନ ଦେବା, କେଉଁଠୁ ଆଳୁ ବ୍ୟବସାୟୀଙ୍କଠୁ ଆଳୁ ନ ଯାଇକରି ପଇସା ଦେଇ ନେବା, କେଉଁଠି ପରିବା ମାର୍କେଟରୁ ପରିବା ବିନା ଇଏରେ ବ୍ୟାରିକେଡ଼ ଯୋଗାଇବା, ଏସବୁ ନଜିର ରହିଛି। ତେଣୁ ସେ ବିଳମ୍ବରେ ହେଲେ ମଧ୍ୟ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ କରିବି ପୋଲିସ ବିଭାଗକୁ ବା ଆପଣଙ୍କର ଗୃହ ବିଭାଗକୁ, ଏହିପରି ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସରକୁ ବିଳମ୍ବରେ ହେଲେ ମଧ୍ୟ ତାକୁ ସସ୍ପେଣ୍ଡ କରାଯାଇଛି। ତଦନ୍ତ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତଦନ୍ତ ହେଲେ ବହୁ ଆହୁରି ଯେଉଁଟାକି କେଳି କାରମା ଆପଣଙ୍କ ମାଧ୍ୟମରେ ତାହା ବାହାରିପାରିବ।
ଏଥିସହ ନିଲମ୍ବନ ଏସ୍ଡିପିଓଙ୍କ ନାମରେ ମଧ୍ୟ କୋର୍ଟରେ 1CC ମାମଲା ମଧ୍ୟ ହୋଇଥିଲା, ଯାହାର ତଦନ୍ତ ଗଲା କିଛି ମାସ ଧରି ଚାଲିଥିବା ବେଳେ ଏବେ ତାଙ୍କର ନିଲମ୍ବନ ହୋଇଥିବା ଜଣାପଡ଼ିଛି। ଏଥିସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ତଥ୍ୟ ପଦାକୁ ଆସିବ ବୋଲି କୁହାଯାଇଛି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।